ମୁଁ ତ ମୋ କାମ ଆରମ୍ଭ କରିବାକୁ ଚାହେଁ, କିନ୍ତୁ କେଉଁଠୁ ଆରମ୍ଭ କରିବି ତାହା ମୋତେ ଭଲ ଭାବେ ଜଣା ନାହିଁ। ମୋ ଲାଇଫ୍ରେ ମୁଁ ବହୁତ ସ୍ୱପ୍ନ ଦେଖିଛି ଆଉ ସେ ସ୍ୱପ୍ନ ଭିତରୁ ମୁଁ ନିଜେ ଭାବିଛି, ଦିନେ ମୋ ଲାଇଫ୍ରେ ମୁଁ ଏମିତି କାମ କରି ଦେଖେଇବି ଯେଉଁଥିରେ କି ଲୋକ ମୋତେ ବହୁତ ଭଲ ପାଇବା ଦେବେ ଆଉ ମୋ ସ୍ଥାନ ଏତେ ଉପରେ ହେବ କି ଲୋକଙ୍କୁ ସେଠି ପହଞ୍ଚିବା ପାଇଁ ବହୁତ ଥର ଭାବିବାକୁ ପଡ଼ିବ। ମୋ ଲାଇଫ୍ରେ ମୁଁ ଏତେ ଭଲ ଚିନ୍ତା କରିଛି କି ମୋ ଲାଇଫ୍କୁ କେମିତି ସକ୍ସେସ୍ କରିବି ଆଉ ଦିନେ ମୁଁ ନିଶ୍ଚୟ ସକ୍ସେସ୍ ହେବି, ଏକଥା ମୁଁ ଭଲ ଭାବେ ଜାଣି। ନୋ ସ୍କିପ୍, ଏଉଠୁ ଭିଡ଼ିଓ ସରିନି, ଏଉଠୁ ତ ଶୁରୁଆତ ହେଇଛି। ବଟ୍ ଲାଇଫ୍ରେ ଲୋକ ଏମିତି ବହୁତ ଭାବୁଛନ୍ତି, କିନ୍ତୁ ସଫଳତା ସ୍ଥାନକୁ କେତେ ଲୋକ ପହଞ୍ଚିଛନ୍ତି ତାହା ଏ ଭିଡ଼ିଓ ମାଧ୍ୟମରେ ଆପଣ ଭଲ ଭାବେ ବୁଝିପାରିବେ। କେତେ ଲୋକ ଯେ ଦିନ ରାତି ପରିଶ୍ରମ କରି ସଫଳତା ସ୍ଥାନକୁ ପହଞ୍ଚିଛନ୍ତି ଆଉ କେତେ ଲୋକ ଯେ ନିଜ ମନକୁ ନେଇ ଠାଉରିଆ ମାରି ଲୋକଙ୍କ ଆଗରେ ବଡ଼ ବଢ଼ିଆ କଥା କହିଛନ୍ତି। ସକ୍ସେସ୍, I no, ମୋ ପାଖରେ ବହୁତ ସମୟ ଅଛି, କେତେବେଳେ ଗୋଟେ ଫାଙ୍କା ଟାଇମ୍ ଦେଖି କରିଦେବା। ଆଉ ଯେଉଁ ଲୋକ କରିଦେବା ଆଉ କରିବା ଭିତରେ ଫରକ ଜାଣିଛି, ସେଇ ଲୋକ ହିଁ ତା ଜୀବନରେ ସକ୍ସେସ୍ ହାସଲ କରିଛି। ଏଇଠି ଟିକେ ଆପଣ ଭଲ ଭାବେ ବୁଝନ୍ତୁ, କରିଦେବା ଆଉ କରିବା ଭିତରେ ଫରକ କ'ଣ ଅଛି। ସିମ୍ପଲ୍ ସି ୱାର୍ଡ଼, ବେଶୀ କ୍ରିଟିକାଲ୍ ନାହିଁ। ଆଉ ଏଇ ସିମ୍ପଲ୍ ସି ୱାର୍ଡ଼ରେ ଏତେ ପାୱାର ଅଛି, ଗୋଟେ ଜିରୋରୁ ମଣିଷକୁ ହିରୋ ବନେଇବାରେ ବହୁତ ସାହାଯ୍ୟ କରିବ। ଡେଲି ଲାଇଫ୍ର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଉ ସଫଳତାର ଦିଗକୁ ଦେଖାଇବା ପାଇଁ ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କ ପାଇଁ। ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ, ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଯେଉଁମାନେ ବି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏ ଭିଡ଼ିଓରେ ଏମିତି ଅମୂଲ୍ୟ କଥା କୁହାଯାଇଛି, ଯେଉଁଠିକି ଆପଣଙ୍କ ଡେଲି ଲାଇଫ୍ରେ ଘଟୁଥିବା ପ୍ରୋବ୍ଲେମ୍ ଗୁଡ଼ିକ ଆପଣ ଭଲ ଭାବେ ସଲ୍ଭ କରିପାରିବେ ଆଉ ଆପଣଙ୍କ ସଫଳତାକୁ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଯେଉଁ ଲୋକ ଭାବୁଛନ୍ତି ଜୀବନରେ ସକ୍ସେସ୍ ପାଇବା ଗୋଟେ ବଡ଼ କଥା ନୁହେଁ, ଜୀବନରେ ସକ୍ସେସ୍ ହାସଲ କରିବା ଗୋଟେ କଷ୍ଟକର କାମ ନୁହେଁ, ଆଉ ଯେଉଁ ଲୋକ ଭାବୁଛନ୍ତି ଏକଥା ଠିକ୍, ମୁଁ ମଧ୍ୟ କହୁଛି ଏକଥା ଠିକ୍, କିନ୍ତୁ ଏକଥା ଭୁଲ। ଯଦି ସକ୍ସେସ୍ ପାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇଥାନ୍ତା, ତେବେ ସକ୍ସେସ୍ ସମସ୍ତେ ପାଇଯାଇଥାନ୍ତେ। ଏଠି ଗୋଟିଏ ଜିନିଷ ମହତ୍ତ୍ୱ ରଖେ, କରିଦେବା ଆଉ କରିବା ଭିତରେ ଫରକ। ଯେଉଁ ଲୋକ କରିଦେବା କରିବା ଭିତରେ ଫରକ ଜାଣିଛି, ସେଇ ଲୋକ ହିଁ ତା ଲାଇଫକୁ ସକ୍ସେସ୍ ବନେଇବାରେ ସକ୍ଷମ ହେଇଛି। କରିଦେବା ଆଉ କରିବା ଭିତରେ ଫରକ। କରିଦେବାର ଅର୍ଥ ଏଇଆ ବୁଝାଏ କି ସେ ବିଫଳତାର ରାସ୍ତା ସେ ବାଛି ନେଇଛି। ସେ ଭଲ ଭାବେ ଜାଣିନି କି ସେ କାମଟିକୁ ସେ କେତେବେଳେ କରିବ ଆଉ କେମିତି କରିବ, କେତେବେଳେ ଆରମ୍ଭ କରିବ, କେତେବେଳେ ଶେଷ କରିବ, ଏକଥା ତାକୁ ଭଲ ଭାବେ ଜଣା ନାହିଁ। ଯେଉଁଥିପାଇଁ କି ସେ କହୁଛି କାମଟିକୁ କେତେବେଳେ ସମୟ ଦେଖି କରିଦେବା। ଯଦି ଆପଣ ଆପଣଙ୍କ କାମକୁ କରିଦେବା ଉପରେ ବିଶ୍ୱାସ ରଖନ୍ତି, ତେବେ ଆପଣ ସଫଳତାଠୁ ବହୁତ ଦୂରରେ ଅଛନ୍ତି। ଆପଣ ତ ଲୋକଙ୍କ ଆଗରେ ବହୁତ ବଢ଼ିଆ ଭଲ ଭଲ କଥା କହୁଛନ୍ତି କି ମୁଁ ସକ୍ସେସ୍ ହେବା ପାଇଁ ବହୁତ ପରିଶ୍ରମ କରୁଛି, କିନ୍ତୁ ଥରେ ନିଜକୁ ପଚାର, କ'ଣ ଆପଣଙ୍କ ହୃଦୟ ଭିତରେ ସେ ମନୋଭାବ ଆଉ ଇଚ୍ଛା ଶକ୍ତି ଅଛି ଯେଉଁଥିପାଇଁ କି ଆପଣ କହୁଛନ୍ତି ସେ କାମଟିକୁ କରିଦେବା ବୋଲି? ଥରେ ନିଜେ ଭାବିକି ଦେଖିଲ ଯେ ଲୋକଙ୍କ ଆଗରେ ଆମେ ଯଦି ଠାଉରିଆ କଥା କହିବା, ବଡ଼ ବଢ଼ିଆ କଥା କହିବା, ଲୋକଙ୍କୁ ବୁଝେଇ ସୁଝେଇ କହିବା କି ମୁଁ ବହୁତ ପରିଶ୍ରମ କରୁଛି ଆଉ ସକ୍ସେସ୍ ପାଇଁ ବହୁତ ତୟାରୀ କରୁଛି, କ'ଣ ଆମେ ସତରେ ସଫଳତା ସକ୍ସେସ୍ ପାଇଯିବା? ଯଦି ଏକଥା ସତ ନୁହେଁ, ତେବେ ନିଜକୁ ଏମିତି ପରିଚୟ ଦେବାର କାରଣ କ'ଣ ଅଛି? ଯଦି ଆପଣ ଭଲ ଭାବେ ଜାଣିଛନ୍ତି କି କାହାକୁ କହିକି ସଫଳତା ହାସଲ କରିହୁଏନି, ପରିଶ୍ରମ କଲେ, ମେହନତ କଲେ ହିଁ ସଫଳତା ମିଳିଥାଏ, ତ କାହିଁକି ନିଜ କାମକୁ କରିଦେବା ଉପରେ ବିଶ୍ୱାସ ରଖୁଛ? ସେକେଣ୍ଡ, କରିବା। କରିବା ଗୋଟେ ଏମିତି ୱାର୍ଡ଼ ଯେଉଁଠିକି ମଣିଷକୁ ଆଗ୍ରହ ଦିଏ କାମ କରିବାରେ, ମଣିଷକୁ ଇଚ୍ଛା ଶକ୍ତି ବଢ଼ାଏ କୌଣସି କାମକୁ ହାସଲ କରିବା। ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଠିକି ମଣିଷ ଚାହିଁଛି ଆଉ ତାକୁ ସେ ପାଇପାରି ନାହିଁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସଫଳତାକୁ ଆପଣ ପାଇବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ସକ୍ସେସକୁ ଆପଣ ଖୁବ୍ ଶୀଘ୍ର ଆଚିଭ୍ କରିବା ପାଇଁ, ତେବେ ଏ ବାହାନା ଦୁନିଆରୁ ବାହାରକୁ ଆସନ୍ତୁ ଆଉ କରିଦେବାଠୁ କରିବା ଉପରେ, କାମ କରିବା ଉପରେ ଅଧିକ ଫୋକସ୍ ରଖନ୍ତୁ। ଦେଖିବେ, ଆପଣଙ୍କ ସକ୍ସେସ୍ ଆପଣ ଖୁବ୍ ଶୀଘ୍ର ପାଇଯିବେ। ଯେ ପର୍ଯ୍ୟନ୍ତ ଗୋଟେ ମଣିଷକୁ ଆଗ୍ରହ ସହ ଇଚ୍ଛା ଶକ୍ତି ଆସିନାହିଁ, ସେ ପର୍ଯ୍ୟନ୍ତ ସେ କାମଟିକୁ ସେ କେବେ ଭଲ ଭାବେ କରିପାରିନାହିଁ। ଇଚ୍ଛା ଶକ୍ତିକୁ କାମରେ ଲଗେଇବା, କାମରେ ଆଗ୍ରହ ଆଣିବା ସମସ୍ତଙ୍କ ପକ୍ଷେ ସବୁ ସମୟରେ ସମ୍ଭବ ନୁହେଁ। ଆଉ ଏକଥା ଭୁଲି ଯାଅ ନା କି ମୁଁ ଏ ଭିଡ଼ିଓ ମଝିରେ ଗୋଟିଏ କଥା କହିଛି, ଏ ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁଠିକି ମଣିଷ ଚାହିଁଛି ଆଉ ତାକୁ ସେ ପାଇପାରି ନାହିଁ। ଆଉ ଏ ଇଚ୍ଛା ଶକ୍ତି କ'ଣ ଯେଉଁଠିକି ମଣିଷ ଚାହିଁବ ଆଉ ସେ ତାକୁ ପାଇପାରିବ ନାହିଁ? What, what, what? ଏଇଠି କଥାଟି ଟିକେ କ୍ରିଟିକାଲ ଲାଗୁଛି କି ମନୋଭାବ, ଇଚ୍ଛା ଶକ୍ତି ଇଏ ତ ଗୋଟିଏ ଜିନିଷ, ଇଏ ତ ଆମ ମାଇଣ୍ଡକୁ ନେଇକି କାମ କରେ। ଫେର ପୁଣି ଇଚ୍ଛା ଶକ୍ତି କ'ଣ? ଫେର ଇଚ୍ଛା ଶକ୍ତିକୁ କେମିତି କ୍ୟାପଚର କରିବା, କେମିତି କାମରେ ଲଗେଇବା? ବଟ୍ ଏଇଠି ଗୋଟିଏ ଜିନିଷ ବୁଝିବାର ଅଛି କି ମାଇଣ୍ଡ ସବୁବେଳେ ସମାନ ଚାଲିନଥାଏ। ମାଇଣ୍ଡ ସବୁବେଳେ ଚେଞ୍ଜ ହେଉଥାଏ। ମାଇଣ୍ଡ ପ୍ରତ୍ୟେକ ଟାଇମ୍ରେ କିଛି ନୂଆ ଭାବନା ଆସୁଥାଏ। ମାଇଣ୍ଡରେ ପ୍ରତ୍ୟେକ ଭାବନା କିଛି ନୂଆ ନୂଆ ଉଦ୍ଦେଶ୍ୟ, ନୂଆ ନୂଆ ଭାବନା କ୍ରିଏଟ୍ କରେ ଆଉ ସେଇ ଭାବନାକୁ ସେଇ ସମୟରେ କାମରେ ଲଗେଇବାର ଅଛି। ଆଉ ଦେଖିବେ, ସେଇ ସମୟରେ ଗୋଟେ ଏମିତି ମ୍ୟାଜିକ୍ କ୍ରିଏଟ୍ ହେଇଯିବ ଯେଉଁଟାକି ଆପଣ କେବେ ଭାବି ବି ନଥିବେ କି ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଏତେ ଭଲ ପ୍ଲାନ୍ ଦେଇପାରିବ ସକ୍ସେସ୍ ହେବାରେ। ଏ ଦୁନିଆର ସକ୍ସେସ୍ ହେବା ପାଇଁ ସବୁଠୁ ବଡ଼ ମହତ୍ତ୍ୱ ରଖେ ଇଚ୍ଛା ଶକ୍ତି, ମନୋଭାବ। ଆପଣ ଯେମିତି ଭାବିବେ, ଆପଣ ସେମିତି ହେଇଯିବେ। ଆପଣ ଥରେ ଆପଣଙ୍କ କାମରେ ଭଲ ଭାବେ ଧ୍ୟାନ ଦିଅନ୍ତୁ।
ଦେଖିବେ ଆପଣଙ୍କ ମାଇଣ୍ଡ ଆପଣଙ୍କ ସାଥ ନିଶ୍ଚୟ ଦେବ। ଆଉ ଯେତେବେଳେ ଆପଣ ଚାହୁଁଛନ୍ତି ଯେକୌଣସି କାମକୁ କରିବା ପାଇଁ, ସେତେବେଳେ ସେଇ କାମଟିକୁ ନିଶ୍ଚୟ କରନ୍ତୁ। କାହିଁକି ନା ମାଇଣ୍ଡ ଗୋଟେ ଏମିତି ଜିନିଷ ଯେଉଁଠିକି ସବୁବେଳେ ପରିବର୍ତ୍ତନ ହେଉଥାଏ, ସବୁ ଟାଇମ୍ରେ ଗୋଟେ ନୂଆ ନୂଆ ଭାବନା କ୍ରିଏଟ୍ କରୁଥାଏ। ଆଉ ଯଦି ସେ କାମକୁ ସେତେବେଳେ ନ କରିଲ ଆଉ ପରେ କରିବି ଭାବିକି କାମଟିକୁ ରଖିଦେଲ, ତ ହୁଏତ ସେତେବେଳେ ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯାଇଥିବ, ସେ କାମରେ ଆପଣଙ୍କୁ ଆଗ୍ରହ ହିଁ ନଥିବ ଆଉ ସେତେବେଳେ ସେ କାମ କରିବାକୁ ଆପଣଙ୍କୁ ବିଲକୁଲ ଇଚ୍ଛା ହେଉନଥିବ ଆଉ ଯାହା ଭାବିଛନ୍ତି ତା ଓଲଟା ହେଇଯିବ। ସେଥିପାଇଁ ଆପଣ ଯେକୌଣସି ବି କାମ କରୁଛନ୍ତି, ପରେ କରିବି ଉପରେ ବିଶ୍ୱାସ ରଖନି, ଏବେ କରିବି ଆଉ ଏ କାମଟିକୁ କେମିତି ପୁରା କରିବି, ଏଇ ସମୟରେ କେମିତି ପୁରା କରି ଏ କାମଟିରୁ ସକ୍ସେସ୍ ହାସଲ କରିବି, ତା ଉପରେ ଫୋକସ୍ ରଖ। ଦେଖିବେ ସକ୍ସେସ୍ ଆପଣ ଖୁବ୍ ଶୀଘ୍ର ପାଇଯିବେ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଡେଲି ଲାଇଫ୍ରେ ଘଟୁଥିବା ପ୍ରୋବ୍ଲେମ୍ ଗୁଡ଼ିକୁ ମୁଁ କଭର୍ କରିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଦମଦାର ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ମୁଁ ଆସୁଛି ଅନ୍ୟ ଏକ ଭିଡ଼ିଓରେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।